Good morning, students and parents. ଆମେ ଆଜି କ୍ଲାସ୍ 10 ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4ରେ କ ବିଭାଗର ନମ୍ବର 3 ପଢ଼ିବା। ନମ୍ବର 3ରେ ଦେଇଛି, ନମ୍ବର 3 କରିବା, 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ, କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତ, ତ୍ରିକୋଣମିତିକ ଅନୁପାତ ପ୍ରକାଶ କରିବା। ମାନେ ଯେଉଁ ତ୍ରିକୋଣମିତିକ ଅନୁପାତ ରହିବ, ସେଟା 0ରୁ 0 45 ଭିତରେ ରହିବ ତା ଅର୍ଥ। କୋଶ୍ଚିନ୍ ନମ୍ବର ଦେଇଛି ଆଇରେ cos 85, cos 85 degree plus cot 85 degree। ଏଟା କେମିତି କରିବା? 85 ଡିଗ୍ରୀ ଅଛି ଦୁଇଟା ଜାଗାରେ, ଏଟା 0ରୁ 45 ରହିବ। ଏଟା 90 ମାଇନସ୍ କରିଦିଅ, cos 90 degree minus 5 degree plus ଏଇଟା ବି ସେମିତି କରିଦିଅ, cot 90 degree minus 5 degree। Cos 90 minus theta, sine cos sine 90 minus theta cos theta, cos 90 minus sine theta। ତାହେଲେ sine 5 degree plus cot 90 minus theta tan theta, tan 5 degree। ହଁ, sine 90 degree minus theta cos theta, cos 90 minus theta sine theta। Cos sine ରହିଲେ tan ବାହାରିବ, tan 5 degree double I। Sine 75 plus tan 75। ଏଇଥିରୁ ତୁମେ କ'ଣ କରିପାରିବ? 75ଟା ହେଉଛି 0ରୁ 45 ରହିବ, 90 ମାଇନସ୍ 15 କରିଦିଅ, ସାଇନ୍ 90 ମାଇନସ୍ 15 ଡିଗ୍ରୀ ଲେଖିବି, ପ୍ଲସ୍ ଏଇଟା ସେମିତି tan 90 minus 15। Sine 90 degree minus theta, sine 90 minus theta cos theta, cos 15 degree ହେଇଗଲା। Tan 90 minus theta cot theta, cot 15 degree ହେଇଗଲା। ଆସିଗଲା 0ରୁ 45 ଡିଗ୍ରୀ ଭିତରେ। ଏଇଭଳିଆ କରିବେ। ତାପରେ ଦେଇଛି cot 65, third cot 65 degree plus tan 49 degree। ଦେଖ, କଟ୍ 65 ଜାଗାରେ ଆମେ 90 ମାଇନସ୍ କେତେ କରିପାରିବା? 25, 90 degree minus 25 degree। 90 20 ଗଲେ 70, 5 ଗଲେ 65, ଠିକ୍ ଅଛି। ପ୍ଲସ୍ ଟ୍ୟାନ୍ 49 ଅଛି, 50 ଅଛି ଭାବ, ତେଣୁ 90 ମାଇନସ୍ 41, 90ରୁ 40 ଗଲେ 50, 1 ଗଲେ 49 ହେବ, ଠିକ୍ ଅଛି। ତାହେଲେ ଆସିଲା cot 90 minus theta tan theta, tan 25 degree plus tan 90 minus theta cot theta, cot 41 degree। ଏ ହେଲା ତାର ଇଣ୍ଟରଚେଞ୍ଜ। ଏ ତିନିଟା ସରିଗଲା। ଏବେ ନମ୍ବର 4ରେ ଦେଇଛି ମାନ ନିର୍ଣ୍ଣୟ କର। ଏଇଟା ଇମ୍ପୋର୍ଟାଣ୍ଟ, ମାନ ନିର୍ଣ୍ଣୟ କର। ସର୍ଟେଜ କୋଶ୍ଚିନ୍ ଏମସିକ୍ୟୁରେ ଆସିବ। ମାନ ନିର୍ଣ୍ଣୟ କର, ମାନ ନିର୍ଣ୍ଣୟ କର, ନମ୍ବର 4। ମାନ ନିର୍ଣ୍ଣୟ କର। କ'ଣ ଦେଇଛି ମାନ? ବିଟ୍ 1 ଆଇରେ ଦେଇଛି ସାଇନ୍ 18 ବାଇ କସ୍ 72। ତାର ମୂଲ୍ୟଟା ବାହାର କରିବା। ଏଇ ଯେଉଁ ସାଇନ୍ ଗୋଟେ ଲବକୁ ଚେଞ୍ଜ କର, ନହେଲେ ହରକୁ ଚେଞ୍ଜ କର। ଆମେ ଲବଟାକୁ ଚେଞ୍ଜ କରିବା। ସାଇନ୍ 18ଟା ହେଉଛି 90 ମାଇନସ୍ 72, 90ରୁ 70 ଗଲେ 20, 2 ଗଲେ 18, ଠିକ୍ ଅଛି। ଏଇଟା ଚେଞ୍ଜ ହେବନି, ସେମିତି ରଖ, କସ୍ 72।
ଏଇଟା ରଖିକି, 18ଟା ରଖିକି ଏଇଟା ଚେଞ୍ଜ କରିଦେଲେ ବି ହେଇଥାନ୍ତା, ଏକା କଥା। ସାଇନ୍ 90 ମାଇନସ୍ ଥିଟା କ'ଣ? Sine theta. ତାହେଲେ ସାଇନ୍ 90 minus theta cos theta, cos 72 degree by cos 72 କଟିଗଲା, ହେଇଗଲା କେତେ? ୱାନ୍। ଯଦି ଆମେ ସାଇନ୍ 18ଟାକୁ ରଖିବା, ଅର୍ କରିବା, ସାଇନ୍ 18 ରହିଲା ବାଇ ଏଇଟା କସ୍ 90 ମାଇନସ୍ 18 କରିବା, ସାଇନ୍ 18 divide by cos 90 minus theta sine theta, sine 18 କଟିଲା, କେତେ ହେଲା? ୱାନ୍। ତେଣୁ ଏମିତି କଲେ ୱାନ୍, ଏମିତି କଲେ ବି ୱାନ୍, ଯେମିତି କରିପାରିବ। ଡବଲ I, tan 26, ଯେଉଁଟାକୁ ରଖିକି ତାକୁ ଚେଞ୍ଜ କରିପାରିବ। Tan 26 by cot 64, cot 64। ଦେଖ, ଆମେ 26ଟାକୁ ରଖିବା, 64ଟା ବାହାରିବ, ନହେଲେ 64ଟା ରଖିବା, ଯାହା ଗୋଟେ କଲେ ଚଳିବ। ତେଣୁ ଟ୍ୟାନ୍, ଯେହେତୁ ନଜରଟା ଉପରେ ଆସୁଛି, ଉପରଟା କର, ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 64। 90ରୁ 60 ଗଲେ 30, 4 ହେଲେ 26, ଠିକ୍ ଅଛି। Cot 64, tan 90 minus theta cot theta, cot 64 by cot 64 equal to 1. ତାପରେ ଦେଇଛି sine 116 by cos 26. Sine 116 by cos 26, ଏଇଟାକୁ ଭାଙ୍ଗି ଦିଅ, ସାଇନ୍ 90 plus 26 by cos 26। କାହିଁକି? ଦେଖ, 180 ପାଖାପାଖି ଥିଲେ 100 ଡିଗ୍ରୀ ମାଇନସ୍ କରିଥାନ୍ତେ। 90 ପରେ ଅଛି, 90 ଡିଗ୍ରୀ ପ୍ଲସ୍ ଥିଟା କରିବା। 90 ତଳକୁ ଥିଲେ 90 ଡିଗ୍ରୀ ମାଇନସ୍ ଥିଟା କରିବା। ତିନି ପ୍ରକାର ସୂତ୍ର ଅଛି। ତେଣୁ ଏଇଟା ଏମିତି ହେଲା। ସାଇନ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ? Cos theta, cos 26 by cos 26 equal କେତେ? 1। IV question ଦେଇଛି cosec 74, cosec 74 degree divide by cosec 106 degree। ବୁଝିଲେ? ଏଇଟା କୋସେକ୍ 74 ଥାଉ, ଏଇ ଯେଉଁ ଡିଭାଇଡ଼ ବାଇ କୋସେକ୍ 90, ନା ନହେଲେ 180 କରିଦିଅ। 180 ମାଇନସ୍ 74, 180ରୁ 70 ଗଲେ 110, ପୁଣି 4 ଗଲେ 106 ଆସିଗଲା। ତାହେଲେ କୋସେକ୍ 74 ଡିଭାଇଡ଼ ବାଇ ଏଇଟା କେତେ ହେଉଛି? ସାଇନ୍ 100 degree minus theta, sine theta, cosec 100 degree cosec theta, cosec 74। କାରଣ 100 ଡିଗ୍ରୀ ମାଇନସ୍ ଥିଟାରେ ମାଇନସ୍ ରହେ, କେବଳ ସାଇନ୍ କୋସେକ୍ରେ ମାଇନସ୍ ରହେ ନାହିଁ। ହେଇଯିବ କେତେ? ୟାକୁ ଅଲଗା ପ୍ରକାର କରିହେବ। ଯଦି 74ଟାକୁ ଭାଙ୍ଗିନେ, ଏଇଟା 106 ଅଛି, ତାକୁ 180 ମାଇନସ୍ 106 କଲେ ବି ଚଳିବ। ଏଇଟା ରହିଲା କନଷ୍ଟାଣ୍ଟ। କୋସେକ୍ 100 degree minus theta cosec theta, cosec 106 by cosec 106 କଟିଯିବ, ୱାନ୍ ହେଇଯିବ। V, sine 28 by cos 118 is equal to sin 28 divided by, ଦେଖ, ଏଇଟା 90ରୁ ଅଧିକ ଅଛି, cos 90 plus 28 is equal to sin 28, sin 90 plus theta cos theta, cos 90 plus theta sin theta। ତେଣୁ ଏଇଭଳିଆ ମୂଲ୍ୟ ନିରୂପଣ ହେବ। ତେଣୁ MCQ କ ବିଭାଗ ସରିଗଲା। ନେକ୍ସଟ ପଡ଼ିବ ଆମର ଖ ବିଭାଗ, ସରଳ କର, ମୂଲ୍ୟ ନିର୍ଣ୍ଣୟ କରିବା। ଖ ବିଭାଗରେ 5 ନମ୍ବରରେ ଅଛି 10 ଖଣ୍ଡ ଗଣିତ, 6 ନମ୍ବରରେ ଅଛି। ତେଣୁ ଏ 10 ଖଣ୍ଡ ତ ଏକାଳେ ପକାଇବନି, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ କଷ୍ଟ ହେଉଛି, ସମୟ ଲାଗୁଛି, ୱାଇଫାଇ ଦରକାର ହେଉଛି ବେଶୀ।
ଜଗିକି ବସିବାକୁ ପଡ଼ିବ। ତେଣୁ ଏଇ ଯେଉଁ 5 ନମ୍ବରର 10 ଖଣ୍ଡ ଅଛି, ତାକୁ ଦୁଇ ଭାଗ କରି କରିଦେବା। ତେଣୁ ନେକ୍ସଟ ଭିଡ଼ିଓରେ 5 ନମ୍ବର ପଡ଼ିବ, 6 ନମ୍ବର ମଧ୍ୟ ପଡ଼ିବ। 5, 6, 7, 8 ଗ ବିଭାଗରେ ଅଛି। ଗ ବିଭାଗ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।